କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଂଚାୟତର ଶଙ୍କରପୁର ଗାଁ ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ପାଇଁ ୭୩ ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। 2 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ପାଖାପାଖି ବିଶୁଦ୍ଧ ପିଇବା ପାଣି ପାଇଁ 10,000 ଲୋକେ ଉପକୃତ ହେବେ। ତେବେ ସାଲେପୁର ବ୍ଲକରେ ଆଗାମୀ 2024 ମସିହା ବେଳକୁ ପ୍ରତ୍ୟେକ ପଞ୍ଚାୟତର ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଛାଣିପୁର ପଞ୍ଚାୟତ ଶଙ୍କରପୁର ଗ୍ରାମ ଏବଂ ବାଲିଆର ପାଟ ଉଭୟ ଗ୍ରାମରେ ୭୨ ଲକ୍ଷ ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଘରକୁ ପହଞ୍ଚିବା ପାଇଁ ଆଜି ଶୁଭ ଭିତ୍ତି ସ୍ଥାପନ କରାଗଲା ଏବଂ କାମ ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ତା ସମୟ ଧାର୍ଯ୍ୟ ରଖାଯାଇଛି। କାମ ଆମର ନିଷ୍ପତ୍ତି ଅଛି ଯେ 2024 ସୁଦ୍ଧା ସାଲେପୁର ବ୍ଲକ, ଟାଙ୍ଗୀ ବ୍ଲକର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଟ୍ୟାପ୍ ଯୋଗେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।